ସମସ୍ତଙ୍କୁ ହାଇ, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ହେଇଗଲାଣି ସମୟ 10ଟା ଆଉ ବାହାରକୁ ପଳେଇ ଆସିଲି। ଦେଖିପାରୁଥିବେ ଏଇଠି ମମି, ଡାଡ଼ି, ମମିଙ୍କର ପିଉସୀ ଯେଉଁ ସେପଟ ଘରେ ରହୁଛନ୍ତି ସିଏ, ଆଉ ମୋ ଝିଅ, ପୁଅ ସବୁ ଏଇଠି କଥା ହେଉଛନ୍ତି। ଆଉ ସକାଳୁ ସକାଳୁ, ସକାଳ ନୁହେଁ ତ ଏବେ ହେଇଗଲାଣି 10:30, 11ଟା ସମଥିଙ୍ଗ। ଆଉ ମମି ଏଠି କୋବି କାଟୁଛନ୍ତି, କ'ଣ ଗୋଟେ କରି ବନେଇବେ ବୋଲି। ଆଜି ମୁଁ ଆପଣଙ୍କ ସହିତ କଲରା ପତ୍ରରେ ଗୋଟେ ବଢ଼ିଆ ସା ରେସିପି ସେୟାର କରିବି, ଯେଉଁଟାକି ବହୁତ ୟୁନିକ୍ ଆଉ ବହୁତ ହି ଟେଷ୍ଟି। ଚାଲନ୍ତୁ, ଆମେ କଲରା ପତ୍ର ଆମର ଅଗଣାରେ ଆଭେଲେବୁଲ୍ ଅଛି, ତ ଏଇଠି କଲରା ପତ୍ର ଗୁଡ଼ାକ ତୋଳି ନେଉଛି। ୟାକୁ ତୋଳିଲା ପରେ ଆମେ ୟା ଦେହରେ ଗୋଟେ ବଢ଼ିଆ ସା ରେସିପି ବନେଇବା, ଯାହାର ନାଁ ହେଉଛି ଆଳୁ ବାଇଗଣ କଲରା ପତ୍ର ଖରଡ଼ା। ଆଗରୁ କେବେ ବି ଶୁଣିନଥିବେ ଖରଡ଼ା ରେସିପିଟା। ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ, ବହୁତ କମ୍ ତେଲ ମସଲାରେ ବନିଥାଏ। ତ କଲରା ପତ୍ର ବହୁତ କଷି ଅଛି ଆଉ ମୁଁ ଯେଉଁ ପ୍ରୋସେସ୍ରେ ବନେଇବି ସେଇଟା ମଧ୍ୟ ବିଲକୁଲ ବି ପିତା ଲାଗିବ ନାହିଁ। ପ୍ରଥମେ କଲରା ପତ୍ରକୁ ଭଲ ଭାବରେ ଏଇଠୁ ତୋଳି ନେବା। ଆଉ ଦେଖିପାରୁଥିବେ କେତେ ସାରା ଫୁଲ ଆସିଛି ଆଉ ବହୁତ କଷି ମଧ୍ୟ ଆସିଛି କଲରା ଗଛରେ। ଫିର୍ ବି ପତ୍ର ଖାଇବାକୁ ଇଚ୍ଛା ହେଲା। ମୁଁ ଯେବେ ଯେବେ ବି ଗାଁକୁ ଆସେ, ମମି ସବୁବେଳେ ମୋ ପାଇଁ ପିତା ଶାଗ, କଲରା ପତ୍ର ଏସବୁ କରନ୍ତି, କାହିଁକିନା ସେ ଜାଣିଛନ୍ତି ମୁଁ ଛୋଟବେଳୁ ବହୁତ ଶାଗ ପ୍ରିୟ। ଶାଗରେ ଯେକୌଣସି ଶାଗ ମୋତେ ଦିଅନ୍ତୁ, ଯଦି ଶାଗ ପାଖରେ ଆପଣ ଚିକେନ୍ ମଟନ୍ କିଛି ରଖିଦେଉଛନ୍ତି, ତାହେଲେ ମୁଁ ଶାଗ ହିଁ ଖାଇବି। ମୋତେ ଏତେ ପ୍ରିୟ ଶାଗ। ଆଉ ସେ ଏଇଠି ଦେଖିପାରୁଥିବେ ବହୁତ କଲରା ଗଛ ଗୋଟାଏ ହେଇଛି, ତା ଦେହରେ ବହୁତ ସାରା ପତ୍ର ହେଇଛି। ଆଉ ଆମର ଏଇଟା ଅଗଣାରେ ଅଛି। ଆଗରୁ ବି ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଇସାରିଛି, ଅଗଣାରେ ଯେଉଁ ଫୁଲ ଗଛ ବଗେରା, ଫୁଲ ବଗିଚା ସବୁ ଦେଖେଇଥିଲି। ତ ଏଇଠୁ କଲରା ପତ୍ର ସବୁ ତୋଳିଦେଲି। ଆଉ ଦେଖିପାରୁଥିବେ ଛୋଟ ଛୋଟ ଅଛି, ଏଗୁଡ଼ା ମଧ୍ୟ ଆଉ 4-5 ଦିନ ପରେ ପୁଣି ତୋଳିକି ଖାଇବି। ଆଉ ଏଇଠି ଯେତିକି ପସିବୁଲ୍ ହେବ ଗାଁର ଖାଦ୍ୟ ସବୁ ଆପଣମାନଙ୍କ ସହିତ ସେୟାର କରିବି, ଯେମିତିକି ଆଜି କଲରା ପତ୍ର ରେସିପିଟା ସେୟାର କରୁଛି। କଲରା ପିତା କୁହନ୍ତୁ କିମ୍ବା କଲରା ପତ୍ର ଖରଡ଼ା କୁହନ୍ତୁ, ସେଟା ସେୟାର କରିବି। ଆଉ ଯଦି କେବେ ପିତା ଶାଗ ମିଳେ, ପିତା ଶାଗ ରେସିପି ଦେବି ଆପଣଙ୍କୁ। ମୁଠି ଶାଗ ପ୍ରାୟତଃ ଏଇ ସିଜନରେ ସବୁ ମିଳେ ଆମର ଖରାଦିନ ଟାଇମ୍ରେ, ଧାନ କଟା ପରେ ପରେ ବିଲରେ ଆଭେଲେବୁଲ୍ ଥାଏ ପିତା ଶାଗ, ମୁଠି ଶାଗ ଆଉ ମଦରଙ୍ଗା ଶାଗ, ହିଡ଼ିମିଶି ଶାଗ ଯେଉଁଟା, ସେଟାକୁ ମଦରଙ୍ଗା ଆମ ଏପଟେ କୁହନ୍ତି। ବହୁତ ପ୍ରକାର କରମ ଶାଗ, ସବୁ ପ୍ରକାର ଶାଗ ଆଭେଲେବୁଲ୍ ଥାଏ। ତ ଯାହା ଯେତିକି ମୋତେ ମିଳିବ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି, ସ୍ପେଶାଲି ଶାଗ ରେସିପି ଗୁଡ଼ାକ। ଏଠି ଶାଗ ଗୁଡ଼ାକ ତୋଳି ନେଲେ। ଦେଖିପାରୁଥିବେ ମୋ ଝିଅ ଗୋଟେ ଷ୍ଟିଲ୍ର ଗାଙ୍ଗଳା ଧରିକି ପଳେଇ ଆସିଛି ଆଉ ବହୁତ ସଫ୍ଟ ଅଛି। ଦେଖିପାରୁଥିବେ ଡାଡ଼ି ଲଗେଇଛନ୍ତି ବାରିଆଡ଼େ, ବାଡ଼ି ଲଙ୍କା ମଧ୍ୟ ଆ ଦେହରେ ମିଶେଇବି। ଲଙ୍କା ଦୁଇ ତିନିଟା ନେବି, କାହିଁକିନା ଆମର ଏଥିରେ ଲଙ୍କା ଆଉ ରସୁଣ ଛେଚା ହେଇକି ପଡ଼ିବ। ତ ଲଙ୍କା ମଧ୍ୟ ଗଛରେ ଆଭେଲେବୁଲ୍ ଥାଉଛି ଯଦି। ଆଉ ସାଇଡ଼୍ରେ ଦେଖିପାରୁଥିବେ ଅନ୍ନପୂର୍ଣ୍ଣା ପତ୍ର ମଧ୍ୟ ଅଛି। ଅନ୍ନପୂର୍ଣ୍ଣାଙ୍କ ମହାତ୍ମ୍ୟ ତ ମୁଁ ଆପଣଙ୍କୁ କହିଥିଲି, ଅନ୍ନପୂର୍ଣ୍ଣା ପତ୍ରର ମହତ୍ତ୍ୱ ବିଷୟରେ ବହୁତ ପୂର୍ବରୁ। ଚାହିଁବେ ଯଦି ଆପଣ ପ୍ଲେ ସରି ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିପାରିବେ। ତ ଏବେ ଏଇଠି ଲଙ୍କା ତୋଳିଦେଲି ଦୁଇ ତିନିଟା ଲଙ୍କା, ବହୁତ ରାଗ ଅଛି ଯେହେତୁ ବାରି ଲଙ୍କା। ୟାକୁ ବର୍ତ୍ତମାନ ଆମେ ସବୁ ଯାକ ବାଛିବା କଲରା ପତ୍ର ଯାକ, ତାପରେ ଯାଇକିନା ଆ ଦେହରେ ଯାହା ରେସିପି ବନେଇବା। ଦେଖନ୍ତୁ କେତେ କ୍ୟୁଟ୍ ସା ଲଙ୍କା ଗଛ ଗୋଟେ, ଏଇଟା ହାଇବ୍ରିଡ଼ ଲଙ୍କା, ତ ଲଙ୍କା ଫଳି। ତ ଏବେ ଏଇଠି ମୁଁ ସବୁ ଗୁଡ଼ାକ ନେଇକି ପଳେଇ ଆସିଛି। ଦେଖିପାରୁଥିବେ ଏଇଠି ଆଳୁ ତିନିଟା ନେଇଛି, ଦୁଇଟା ବାଇଗଣ ନେଇଛି। ବର୍ତ୍ତମାନ ଆଳୁ ଆଉ ବାଇଗଣକୁ ସିଝା ବସେଇଦେବା। ତାପରେ ଏଇ କଲରା ପତ୍ରରୁ ପୋକ ଫୋକ ଯଦି କାଳେ ଥିବେ ଭଲ ଭାବରେ ଦେଖିକି ୟାକୁ ଧୋଇଦେବା। ତାପରେ କ'ଣ କ'ଣ ମସଲା ପଡ଼ିବ ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ମୁଁ ଆଳୁ ଆଉ ବାଇଗଣ ସିଝାଟା ବସେଇଦିଏ, କାହିଁକିନା ଆମେ ସିଝା ଆକୁ ଚାହିଁଲେ ଆପଣ ଛୋଟ ଛୋଟ କଟ୍ ପିସ୍ କରିକି କାଟି କରିପାରିବେ ଗ୍ରେଟ୍ କରିକି, ବଟ୍ ୟାକୁ ସିଝାରେ ବି ବଢ଼ିଆ ଲାଗେ। ତ ସିଝାଟା ବସେଇଦେବା ପ୍ରଥମେ। ଏବେ ଏଇଠି ଆଳୁ ଆଉ ବାଇଗଣ ପତ୍ର ସିଝା ବସେଇକି ଆସିଗଲି ଆଉ କଲରା ପତ୍ରକୁ ମଧ୍ୟ ବାଛିକି ଭଲ ଭାବରେ ଧୋଇକି ରଖିଛି। ଏଠି ରସୁଣ ଗୋଟେ ବୁଦା ନେଇଛି ଆଉ ଦୁଇଟା ଛୋଟ ଛୋଟ ପିଆଜ ଦେଖିପାରୁଥିବେ, ଆଉ କଞ୍ଚା ଲଙ୍କା ତ ତିନିଟା ତୋଳିଥିଲି, ଆପଣମାନେ ଦେଖିଛନ୍ତି। ବର୍ତ୍ତମାନ ରସୁଣରୁ ସବୁ ଚୋପା ବାହାର କରିଦିଏ। ପ୍ରଥମେ ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିବା। ଆଉ ନର୍ମାଲି ତ ଚିକେନ୍, ମଟନ୍, ମାଛ ଏସବୁ ରେସିପି ମୁଁ ଘରେ ଥିଲାବେଳେ ଆପଣମାନଙ୍କୁ ଦେଇଛି, ସେଇଥିପାଇଁ ସେଇଗୁଡ଼ା କିଛି ବି ଦେଉନି, ନାଇଁ ତ ଆମର ଘରେ ଡେଲି ଡେଲି ହେଉଛି। କିନ୍ତୁ ଏଗୁଡ଼ା ସବୁ ଗାଁ ରେସିପି ବହୁତ ୟୁନିକ୍, ବହୁତ ଟେଷ୍ଟି, ଯେଉଁଗୁଡ଼ାକ ଲୋକ ଜାଣିନାହାନ୍ତି, ସେସବୁ ସେୟାର କରୁଛି। ଏବେ ଏଇଠି ଦେଖିପାରୁଥିବେ ଆଳୁ ଆଉ ବାଇଗଣ ମୋର ସିଝି ଯାଇଛି ଆଉ କଲରା ପତ୍ରକୁ କଟ୍ କରିଦେଇଛି, ପିଆଜକୁ ଛୋଟ ଛୋଟ କରିକି କଟ୍ କରିଛି ଆଉ ଏଇଠି କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିବି। ଏବେ ଏଇଠି ଫୁଟେଇବା ପାଇଁ ଦେଖନ୍ତୁ କିଛି ସୋରିଷ ଆଉ ଶୁଖିଲା ଲଙ୍କା ନେଇଛି। ଫୁଟଣରେ ପଞ୍ଚ ଫୁଟଣ ନେବେ ନାହିଁ, କେବଳ ସୋରିଷ ହିଁ ନେବେ, ଯେହେତୁ ପିତା ରେସିପିରେ ଆମେ କେବଳ ସୋରିଷ ହିଁ ୟୁଜ୍ କଲେ ବହୁତ ବଢ଼ିଆ। ତ ଏବେ ଏଇଠି ଛେଚା ସରିଯାଇଛି। ଏଇଠି କିଛି ସୋରିଷ ତେଲ ନେଇ ନେଇଛି ଆଉ ଏଇଠି ଲଙ୍କା ସହିତ ସୋରିଷ ଦେଇଦେଲି। ୟାକୁ ଜଷ୍ଟ ମିକ୍ସ କରିବି। ତେଲ ପୁରା ଗୋଟେ ହାଫ୍ ଟି ସ୍ପୁନ୍ ନେଇଛି ମୁଁ, ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍। ଦେଖିପାରୁଥିବେ କେତେ କମ୍ ତେଲ ନେଇଛି, ବହୁତ କମ୍ ତେଲରେ ବନାଉଛି। ଆଉ ଏଇ ରେସିପିଟି ବହୁତ ହେଲ୍ଦି। ଯେତେବେଳେ ପ୍ରେଗନେଣ୍ଟ ଲେଡ଼ି ମାନେ ସବୁ ଡେଲିଭରି ହେଇକି ଆସନ୍ତି, ସେତେବେଳେ ମଧ୍ୟ ୟାକୁ ଦେହ ଶୁଖାଇବା ପାଇଁ ୟୁଜ୍ କରାଯାଏ। ମାନେ ଯେଉଁ ଡେଲିଭରି ପରେ ପରେ ଦେହ ଶୁଖାଇବା ପାଇଁ ପିତା ଖାଇଥାନ୍ତି ଲୋକମାନେ ଗାଁ ଗହଳିରେ।
ପ୍ରାୟତଃ ଲୋକ ଜାଣିନଥିବେ, କିନ୍ତୁ ପିତାରେ ବହୁତ ସାରା ଔଷଧୀୟ ଗୁଣ ଥାଏ। ଯେକୌଣସି ପିତା ହେଉ, ପିତା ଭାତ ହେଉ, ଖୁଦି ପିତା ହେଉ, ଏମିତି ସବୁ କରିକି ଖାଇଥାନ୍ତି। ଏଇଠି ରସୁଣ ଆଉ ଦରଦର ଛେଚା କଞ୍ଚା ଲଙ୍କାକୁ ପକାଇଦେଲି। ତାପରେ ପିଆଜ ଦେଖିପାରୁଥିବେ, ଏମିତି ସାଇଜ୍ରେ କାଟିଛି। ୟାକୁ ଜଷ୍ଟ ଟିକେ ମିକ୍ସ କରିବି। ଆଉ ବିଲକୁଲ ବି ଅଏଲ୍ ନାହିଁ, ପୁରା ଅଏଲ୍ ଫ୍ରି ରେସିପିଟା ଏଇଟା। ଡାଇଟିସିଆନ୍ ମାନଙ୍କ ପାଇଁ ବହୁତ ଭଲ, ବହୁତ ହେଲ୍ଦି ଆଉ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ। ତ ବର୍ତ୍ତମାନ ପିଆଜଟାକୁ ଆମେ ଭାଜୁଛେ। ୟାକୁ ଗୋଟେ 2-3 ମିନିଟ୍, 5 ମିନିଟ୍ ପାଇଁ ଫ୍ରାଏ କରିବା, ଯେମିତିକି ଗୋଲ୍ଡେନ୍ କଲର୍ ହେଇଯିବ ପିଆଜଟା, ବେଶୀ ଭାଜିବାନି। ତ ଏଇଟା ଗୋଲ୍ଡେନ୍ କଲର୍ ହେବା ଭିତରେ ୟାକୁ ଏମିତି ଲୋ ଫ୍ଲେମ୍ରେ ଛାଡ଼ିଦେବା। ସେପଟେ ଆଳୁର ଚୋପା ବାହାର କରିନେବା ଆଉ ଆଳୁ ବାଇଗଣକୁ ଚକଟି ନେବା। ତ ଯଦି ଚାହିଁବେ, ଆପଣଙ୍କ ପାଖରେ ଚକଟା ଆଭେଲେବୁଲ୍ ଥାଏ, ଆପଣ ଚକଟାରେ ଚକଟି ପାରିବେ। ନାହିଁ ତ ୟାକୁ ଏମିତି ହାତରେ, ହାତକୁ ଭଲ ଭାବରେ ପରିଷ୍କାର କରିକି, ସାବୁନରେ ଧୋଇକି ପରିଷ୍କାର ହାତରେ ତାକୁ ଚକଟିବା। ଏପଟେ ମୋର ପିଆଜଟା ଫ୍ରାଏ ହେଇଗଲାଣି। ଏବେ ଆମେ ୟା ଦେହରେ କ'ଣ କରିବା ନା, ଯେଉଁ ଶାଗଟା ରଖିଛେ କାଟିକି, ତାକୁ ପକାଇଦେବା। ଶାଗଟାକୁ ମଧ୍ୟ କିଛି ସମୟ ଫ୍ରାଏ କରିନେବା। ଶାଗଟାକୁ ପ୍ରଥମେ ଫ୍ରାଏ କଲେ ତା'ର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଯେଉଁ ପିତା ଅଂଶଟା ଆମର ବହୁତ କମ୍ ହେଇଥାଏ, ପିତା ବେଶୀ ଲାଗିନଥାଏ। ତ ଯେହେତୁ ସିଝା ଆମର ଆଳୁ ବାଇଗଣ ପଡ଼ିବ, ଯେତେବେଳେ ବି ପକାଇଲେ ଚଳିବ। ବଟ୍ ଶାଗଟାକୁ ଭଲ ଭାବରେ ଫ୍ରାଏ କରିନେବା। ଆଉ ୟାକୁ ଯେତେବେଳେ ବି ଫ୍ରାଏ କରିବେ, ଲୋ ଫ୍ଲେମ୍ରେ ହିଁ କରିବେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ। ହାଇ ଫ୍ଲେମ୍କୁ ବିଲକୁଲ ବି ଆଣିବେନି, କାହିଁକିନା କଲରା ପତ୍ରଟା ଟିକେ ସିଝିବା ପାଇଁ ଟାଇମ୍ ନେଇଥାଏ। ଆଉ ଯଦି ଆମେ ୟାକୁ ହାଇ ଫ୍ଲେମ୍ରେ କରୁଛେ, ଏ ଜଳିଯିବ ଆଉ ଏତେ ସିଝିବନି କି ଟେଷ୍ଟ ଲାଗିବନି। ଆଉ ୟାକୁ ଏମିତି ଫ୍ରାଏ କରିନେବା। ଆଉ ପିଆଜଟା ଦରଦର ଭଜା ହେଇଛି ଏଥିପାଇଁ ଯେ ଏଇ ଯେଉଁ ୟାର କଲରା ପତ୍ରର ପିତା ଅଂଶଟା ପିଆଜ ମଧ୍ୟ ଆବଜର୍ଭ କରିନେବ। ତ ଏବେ ଦେଖିପାରୁଥିବେ, ୟାକୁ ମୁଁ ଆଳୁ ଆଉ ବାଇଗଣର ଚୋପା ବାହାର କରିକି ଛଡ଼ଉଛି। ଚୋପା ବାହାର କରିକି ୟାକୁ ଚକଟି ଦେବି। ଆଉ ସେପଟେ ମୋର କଲରା ପତ୍ର ବସି ସାରିଛି। ତାକୁ ଗୋଟେ ଆମେ 3-4 ମିନିଟ୍ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଫ୍ରାଏ ହେଇସାରିଲା ପରେ ଆଳୁ ଆଉ ବାଇଗଣକୁ ଚକଟିକି ତା ଦେହରେ ଦେଇଦେବା।
ଦୁଷ୍ଟ ନହେଲେ ତ ଭଲ ପିଲା ସମସ୍ତେ ଭଲ ପାଇବେ, ଦୁଷ୍ଟ ହେଲେ କେହି ଭଲ ପାଇବେନି ତତେ।
ତ ଦେଖି ବହୁତ ଗରମ ଅଛି, ଯେହେତୁ ସିଝା ବସେଇଥିଲି। ଆଉ ବହୁତ ଲୋକ ଅଛନ୍ତି ଆଳୁ ବାଇଗଣକୁ ଏମିତି ଛୋଟ ଛୋଟ ପିସ୍ରେ କଟ୍ କରିକି ମଧ୍ୟ କରିଥାନ୍ତି, କିନ୍ତୁ ୟାର ଟେଷ୍ଟ ତା ଟେଷ୍ଟ ସହିତ ସମାନ ନୁହେଁ।
ବଦମାସି କାମ ଯାହା ସବୁ ଶ୍ରିୟା କଥା କହିଲେ ମୁଁ ବିଶ୍ୱାସ କରିବି।
ଯେମିତିକି ଆଳୁ ବାଇଗଣ ଛୋଟ ଛୋଟ ପିସେସ୍ କରିକି କଲରା ପତ୍ର ସହିତ ଫ୍ରାଏ କରିଥାନ୍ତି, ବଟ୍ ଏଇଟା ହେଉଛି ଆଳୁ ବାଇଗଣ କଲରା ପତ୍ର ଖରଡ଼ା। ଆଉ ଫ୍ରାଏ ଆଉ ଖରଡ଼ା ଭିତରେ ଆକାଶ ପାତାଳ ଫରକ। ସେପଟେ ମୋର କଲରା ପତ୍ର ବସିବା 5 ମିନିଟ୍ ପାଖାପାଖି, 5 ମିନିଟ୍ରୁ 7 ମିନିଟ୍ ହେଇଗଲାଣି। ଏପଟେ ମୋର ଆଳୁ ବାଇଗଣ ମଧ୍ୟ ହେଇଗଲାଣି। ଦେଖିପାରୁଥିବେ, ଭଲ ଭାବରେ ଫ୍ରାଏ ହେଇଯାଇଛି ଆମର କଲରା ପତ୍ରଟା। ଏବେ ଆମେ ୟା ଦେହରେ ଆଳୁ ବାଇଗଣ ଚକଟାକୁ ଦେଇଦେବା, ଯେଉଁଟାକୁ ଆମେ ଭଲ ଭାବରେ ଚକଟିକି ରଖିଛେ। ଏଠି ଆବଶ୍ୟକ ମୁତାବକ ଲୁଣ ମଧ୍ୟ ମୁଁ ୟୁଜ୍ କରିଦେଉଛି। ଆଉ ଆଳୁ ବାଇଗଣରେ ଯେହେତୁ ଆଗରୁ ଲୁଣ ପକାଇଥିଲି ସିଝେଇଲା ବେଳେ, ସେଥିପାଇଁ ବେଶୀ ଦେଲିନି। ଯେତିକି ଆମର ଶାଗ ପାଇଁ ଲୁଣ ଦରକାର, ସେତିକି ହିଁ ୟୁଜ୍ କଲି। ଏବେ ଏଇଠି ଆଳୁ ଆଉ ବାଇଗଣକୁ ପକାଇ ଦେଉଛି। ୟାକୁ ମଧ୍ୟ 3-4 ମିନିଟ୍ ପାଇଁ ଆ ସାଙ୍ଗରେ ମିକ୍ସ କରିବା, ଯାହାଦ୍ୱାରା କି ଭଲ ଭାବରେ କଲରା ପିତା ସହିତ, ପତ୍ର ସହିତ ଏଇଟା ମିକ୍ସ ହେଇଯିବ। ଆଉ ଏହାର ବାସ୍ନା ନା ବହୁତ ବଢ଼ିଆ ଆସୁଛି, ଯେହେତୁ ସୋରିଷ ଆଉ ସୋରିଷ ତେଲ ୟୁଜ୍ ହେଇଛି। ଆଉ ଏଇଟା ବହୁତ ୟୁନିକ୍।
ୟାକୁ ରିଫାଇନ୍ ତେଲରେ ତମେ କରିବ ଯୋଉ କଲରା ପିତା, ଯେକୌଣସି ପିତା ଆଇଟମ୍ ହଉ, ରିଫାଇନରେ କରିବ ଆଉ ଯୋଉ ସୋରିଷ ତେଲରେ କରିବ, ଆକାଶ ପାତାଳ।
ଆପଣମାନେ ଥରେ ବନାନ୍ତୁ। ଯଦି କଲରା ପତ୍ର ଆଭେଲେବୁଲ୍ ଥାଉଛି, ନିହାତି ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଏଇ ରେସିପିଟି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସ୍ପେଶାଲି ସେୟାର କରିବା ପାଇଁ, ନିଜର ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରିବେ, କାହିଁକିନା ଏ ରେସିପିଟି ପ୍ରାୟତଃ ଲୋକ ଜାଣିନାହାନ୍ତି। ଗ୍ରାମାଞ୍ଚଳରେ ତ ବହୁତ ଲୋକ ଜାଣିଛନ୍ତି, ବଟ୍ ସହରାଞ୍ଚଳରେ ପ୍ରାୟତଃ ଜାଣିନାହାନ୍ତି। ଯେଉଁମାନେ କି କଲରା ପତ୍ରର ୟୁଟିଲାଇଜେସନ୍ କରିପାରୁନାହାନ୍ତି, ସେଇମାନଙ୍କ ପାଇଁ ହିଁ। ତ ନିହାତି ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରନ୍ତୁ। ୟା ଦେହରେ ବହୁତ ପ୍ରକାର ଔଷଧୀୟ ଗୁଣ ଭରପୁର ମାତ୍ରାରେ ଥାଏ। ଆଉ ଆପଣଙ୍କର ଯଦି ଘା କାହାର ହେଇଥିବ, ଶୁଖୁନଥିବ, ତାହେଲେ ଆପଣମାନେ ଜାଣିଥିବେ, ଏଇ ରେସିପିଟି ଯଦି ଖାଇବେ ତାହେଲେ ବହୁତ ଜଲ୍ଦି ଶୁଖିଯିବ। ଆଉ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ସ୍ପେଶାଲ୍ ଏଇ ରେସିପିଟି। ଯେଉଁ କୁହନ୍ତି ଡାଇବେଟିସ୍ ପେସେଣ୍ଟ ଆଳୁ ଖାଇପାରିବେ ନାହିଁ, ତ ଏମିତି ରେସିପି ବନେଇକି ଡାଇବେଟିସ୍ ପେସେଣ୍ଟ ଯେଉଁମାନେ ଆଳୁ ପ୍ରିୟ ଲୋକ, ସେମାନେ ନିହାତି ଖାଇପାରିବେ। କିଛି ବି ଅସୁବିଧା ନାହିଁ, ସୁଗାର ବଢ଼ିବ ନାହିଁ, ସୁଗାର ଫ୍ରି ଟାଇପ୍ ଯେମିତି ଆମେ ୟୁଜ୍ କରୁଛେ ଚା ବଗେରାରେ। ଆଉ ଯେମିତି ଆମର ଡକ୍ଟରମାନେ ପ୍ରେସକ୍ରାଇବ୍ କରିଥାନ୍ତି, ଆଳୁ ଖାଇବାନି, କଖାରୁ ଖାଇବାନି, ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ମନା। କିନ୍ତୁ ଏମିତି ବନେଇକି ଆପଣ ଆରାମସେ ଆଳୁ ଖାଇପାରିବେ, ଆଳୁ ପ୍ରିୟ ଲୋକମାନେ, ଯେଉଁମାନେ ଆଳୁ ପ୍ରିୟ ଏବଂ ତାଙ୍କୁ ଡାଇବେଟିସ୍ ହେଇଥିବ। ତ ଏମିତି କଥା, ମୋର ଏଇଠି ହେଇଗଲାଣି କଥାରେ କଥାରେ ପାଖାପାଖି 3-4 ମିନିଟ୍, ଆଉ ବହୁତ ବଢ଼ିଆ ବାସ୍ନା ଅଛି। ଆଉ ୟା ସହିତ ଖାଲି ପଖାଳ ଯଦି ଆପଣ ଖାଇବେ ନା, ବହୁତ ପୁରା ମଜା ଆସିଯିବ। ତ ଦେଖିପାରୁଥିବେ, ଏଇଠି ମୋର ସକାଳୁ ସକାଳୁ ବାସି ପଖାଳ, ମାନେ କାଲିର ପଖାଳ ଏଇଟା। ପଖାଳ ସହିତ ଆଳୁ ଆଉ କଲରା ପତ୍ର ଖରଡ଼ା, ଆଳୁ ବାଇଗଣ କଲରା ପତ୍ର ଖରଡ଼ା କେମିତି ଲାଗୁଛି କହିବେ।
କାହା ସାଙ୍ଗରେ ଖାଇବୁ ପଖାଳ? ଇଆଡ଼େ ଦେଖ।
ଆଉ ମୋ ପୁଅ ବସି ପଡ଼ିଛି ଆକ୍ଚୁଆଲି ସେ ଗାଁକୁ ଆସିଲା ତ ଟିକେ ଟିକେ ତାଙ୍କୁ ମମି କହୁଛି କଂସାମୂଳେ ବସା, ହାତରେ ଖାଇବା ଅଭ୍ୟାସ ହଉ।
କଣ ଖାଉଛ ପଖାଳ ସାଙ୍ଗରେ? ଇଆଡ଼େ ଦେଖ, ଇଆଡ଼େ।
ତ ସେମାନେ ବସୁଛନ୍ତି, ମୁଁ ଯେତେବେଳେ ବି ଖାଉଛି ବସିକି ଏମିତି ଘାଣ୍ଟୁଛନ୍ତି।
ବେବି ଖାଇବୁ ଆ।
ଆଉ ଆ ସହିତ ମୋତେ ଆଉ କିଛି ବି ଦରକାର ହୁଏନି, କାହିଁକିନା ଏଇଟା ମୋର ପୁରା ଫେଭରେଟ୍ ଖାଦ୍ୟ। ଆଉ କହିବେ କେମିତି ଲାଗୁଛି ଆପଣମାନଙ୍କୁ ଆମ ଗାଁରେ, ଗାଁର ଖାଦ୍ୟ ସବୁ। ଆଉ ଚାଷୀ ପରିବାରରେ ତ ପଖାଳ ନିହାତି ମୁଖ୍ୟ।
ପଖାଳ ସାଙ୍ଗକୁ ପିଆଜ ଲୁଣ ହେଇଗଲେ ବି ଚାଷୀ ଆମର ବହୁତ ଖୁସି। ତ ଏବେ ଏଇଠି ଆମର ପଖାଳ ଖିଆ ସରିଯାଇଛି। ଆଉ ଏଇଠି ଦେଖନ୍ତୁ ଏମାନଙ୍କର କ'ଣ ଚାଲିଛି।
ଆମ ଗାଁର।
ତ ଏମିତି ଏମାନେ ସବୁବେଳେ ଏନ୍ଜୟ କରନ୍ତି। ମମି ଏମାନେ ଆସିଲାଠୁ ମମିଙ୍କର ସବୁବେଳେ ଗୀତ ନାଚରେ ଦିନ କଟୁଛି, କାହିଁକିନା ଏମାନଙ୍କୁ ମମି ବହୁତ ଗୀତ ଶିଖାଇ ସାରିଲେଣି, ଯେଉଁଗୁଡ଼ାକି ମୁଁ ଘରକୁ ଗଲେ ଆପଣମାନଙ୍କ ନିହାତି ରିଭ୍ୟୁ କରେଇବି ଆପଣମାନଙ୍କ ପାଇଁ। ଆଉ ବହୁତ ପ୍ରକାର ଗୀତ ଶିଖିଗଲେଣି, ନାଚ, ଆକ୍ସନ୍ ସବୁକିଛି ଶିଖିଗଲେଣି ମମିଙ୍କ ଠାରୁ। ଆଉ ମମି ଚୁନା ଚଳାଉଥିଲେ ସେତେବେଳେ, ଯେଉଁ ଆମର ପିଠା ବନେଇବା ପାଇଁ, ଆରିସା ପିଠା। ତ ହେବ ଯଦି ପସିବୁଲ୍, ତାହେଲେ ଆପଣଙ୍କ ସହିତ ରେସିପି ସେୟାର କରିବି, ନାଇଁ ତ ନାହିଁ। ଆଉ ଏବେ ଏଇଠି ମୋ ପୁଅ ଦେଖନ୍ତୁ, ଛୋଟ ଛୁଆ ହେଇଯାଇଛି ଆଉ ସିଏ କ୍ୟୁଟ୍ ସା ଲାଗୁଛି, କେମିତି ଖେଳୁଛି କଚରା ବାଲା ଆୟା ଦେଖ କଚରା ନିକଲ ଗୀତ ଗାଇକି। ତ ଏମିତି ଖେଳରେ ଖେଳରେ ଆମର ଘରେ ସମୟ କଟିଯାଉଛି ଡାଡ଼ି ମମିଙ୍କର। ଫୁଲ ଗଛ ଗୁଡ଼ାକ ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି ଖରା ସୂର୍ଯ୍ୟ କିରଣ ପଡ଼ିକି। ଆଉ ଏବେ ଦ୍ୱିପହର ସମୟ ହେଇଗଲାଣି, ମାନେ ଲଞ୍ଚ ପାଖାପାଖି ସମସ୍ତଙ୍କର ଘରେ ସରିଯାଇଛି। ଆଉ ମୁଁ ପଖାଳ ଲେଟ୍ରେ ଖାଇଥିଲି, ତ ଖାଇନ ଆଉ ଖାଇନି। ଆଉ ଏଇଠି 2ଟା 3ଟା ସମଥିଙ୍ଗ ହେବ, ମମିଙ୍କର ସଂଘ ମିଟିଂ ଚାଲିଛି, ଯେମିତିକି SHG group ସବୁ କରିଥାନ୍ତି ଗାଁରେ ଲୋକମାନେ, ଆପଣମାନେ ଜାଣିଥିବେ। ତ ମମି ତାଙ୍କ ଗ୍ରୁପ୍ରେ ଲିଡ଼ରସିପ୍ କରେ, ତ ତାର ଚାଲିଛି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। Tata, take care and have a nice day.